ଶ୍ରୀମନ୍ଦିରକୁ ଡ୍ରୋନ୍ ଚିନ୍ତା। ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମେତ ଚାରିପାଖରେ ଚକ୍କର କାଟୁଛି ଡ୍ରୋନ୍। ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଥିବାରୁ ଦେଖାଦେଇଛି ଚିନ୍ତା। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ନେଇ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ତେବେ ବାରମ୍ବାର ଉଡ଼ୁଛି ଡ୍ରୋନ୍, ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚିନ୍ତା ଏ ସମ୍ପର୍କରେ ବଢ଼ିଛି। ଇଏ ହେଉଛି ସେ ନିଷିଦ୍ଧାଞ୍ଚଳର ଚିତ୍ର, ଯେଉଁ ନିଷିଦ୍ଧାଞ୍ଚଳ ଉପରେ ଡ୍ରୋନ୍ ଚକର କାଟୁଛି। କାହାର ଡ୍ରୋନ୍, କିଏ ଉଡ଼ଉଛି, କେଉଁ ଉଦ୍ଦେଶ୍ୟରେ ଉଡ଼ଉଛି, ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ପ୍ରତ୍ୟେକ ସମୟରେ 4-5 ଦିନ, 7 ଦିନ ଅନ୍ତରାଳରେ ଏଇଭଳି ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ମଧ୍ୟ ପୂର୍ବରୁ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ମଧ୍ୟ କହିଥିଲେ, କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ସମୟରେ ବର୍ତ୍ତମାନ ସମୟରେ ଡ୍ରୋନ୍ ଉଡ଼ୁଛି। ପରିକ୍ରମା ପ୍ରକଳ୍ପ ସମେତ ଚାରିପାଖରେ ଡ୍ରୋନ୍ ଉଡ଼ୁଛି, କିନ୍ତୁ ଏ ସମ୍ପର୍କରେ କାହାର କିଛି କରିବାର ଜୁ ନଥିଲା ଭଳି ଯାହା ସ୍ପଷ୍ଟ ପ୍ରତୀୟମାନ ହେଉଛି। ଶ୍ରୀମନ୍ଦିରକୁ ଡ୍ରୋନ୍ ଚିନ୍ତା ବଢ଼ିଛି ଯେତେବେଳେ ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ୁଛି ଆଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମେତ ଚାରିପାଖରେ ଚକ୍କର କାଟୁଛି। ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ଚିତ୍ର ସାମ୍ନାକୁ ଆସୁଥିବାରୁ ଚିନ୍ତା ଦେଖାଦେଇଛି। ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ନେଇ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲେ ବି ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଚିନ୍ତା ସମସ୍ତଙ୍କର ବଢ଼ିଛି। ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ ଯେତେବେଳେ ଡ୍ରୋନ୍ ଉଡ଼ୁଛି ଶ୍ରୀମନ୍ଦିର ଉପରେ, ତାର ଆଖପାଖ ଅଞ୍ଚଳରେ, ଏବଂ କେଉଁଭଳି ପରିସ୍ଥିତିରେ ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ୁଛି, କିଏ ଉଡ଼ଉଛି, ଉଦ୍ଦେଶ୍ୟ କ'ଣ, ଏକଥା ମଧ୍ୟ ପ୍ରଶ୍ନ ଘେରରେ। ଅନେକ ସମୟରେ ଆମେ ଦେଖୁଛୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ସେମାନେ ଭିଜୁଆଲକୁ ମଧ୍ୟ ଭାଇରାଲ କରୁଛନ୍ତି। କେଉଁଠି ପତିତପାବନ ବାନ୍ଧିବାର ଦୃଶ୍ୟ ମଧ୍ୟ ଏଇ ଡ୍ରୋନ୍ ମାଧ୍ୟମରେ କଏଦ ହେଉଛି ତ କେତେବେଳେ ଡ୍ରୋନ୍ ଉଡ଼ୁଛି ଚାରିପାଖରେ। କ'ଣ ତାର ଉଦ୍ଦେଶ୍ୟ, କିଏ ଉଡ଼ଉଛି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁରକ୍ଷା ଉପରେ ପୁଣି ଉଠିଛି ପ୍ରଶ୍ନ। ଲଗାତାର ଭାବରେ ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ଏବଂ ଏ ଡ୍ରୋନ୍ କିଏ ଉଡ଼ଉଛି, ସରକାର ସେମାନଙ୍କୁ ଧରିପାରୁନାହାନ୍ତି, ପୋଲିସ ପ୍ରଶାସନ ସେମାନଙ୍କୁ ଧରିପାରୁନାହିଁ ଏବଂ ନିଷିଦ୍ଧାଞ୍ଚଳରେ ମଧ୍ୟ ଡ୍ରୋନ୍ ଉଡ଼ୁଛି, ତାହା ବଡ଼ ମୁଣ୍ଡବିନ୍ଧାର କାରଣ।